ଉତ୍କଳ ଦିବସ ଅବସରରେ ଜନତା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ସ୍ୱଚ୍ଛତା ଅଭିଯାନ। ଗତକାଲି ଥିଲା ଉତ୍କଳ ଦିବସ। ଏହି ଦିବସ ଅବସରରେ ଅନୁଗୁଳ ଜିଲ୍ଲା ବଇଣ୍ଡା ଜନତା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଜନତା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମିଶି ରାସ୍ତାରେ ପଡ଼ିଥିବା ଅଳିଆ ଆବର୍ଜନାକୁ ଓ ଦୋକାନଗୁଡ଼ିକର ଆଖପାଖରେ ପଡ଼ିଥିବା ଆବର୍ଜନାକୁ ସଫା କରିଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମର ଜନତା କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ସିଦ୍ଧାର୍ଥ ପଣ୍ଡା ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରିବେଶକୁ କିପରି ସଫା ଓ ନିର୍ମଳ ରଖାଯାଇପାରିବ, ତାହା ମଧ୍ୟ ଜନସାଧାରଣମାନଙ୍କୁ ବୁଝାଇଥିଲେ। ଉତ୍କଳ ଦିବସ ଅବସରରେ ଜନତା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଏକ ସୁନ୍ଦର ପ୍ରୟାସ ବୋଲି କହିପାରିବା। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।